ପୁଣି ସାଂଘାତିକ ହେବ କି କରୋନା? କରୋନାର ନୂଆ ଭୂତାଣୁ, ନୂଆ ଭ୍ୟାରିଆଣ୍ଟ JN.1 ଅତ୍ୟନ୍ତ ମାରାତ୍ମକ ହୋଇ ମାଡ଼ି ଆସୁଛି। ଏହା ଏତେ ଘାତକ ଯେ ବୈଜ୍ଞାନିକମାନେ ଏହାର ପ୍ରଭାବ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହା ତୀବ୍ର ବେଗରେ ବ୍ୟାପିପାରେ, ଜୀବନ ବି ନେଇପାରେ, କୌଣସି ଟୀକା ଫଳପ୍ରଦ ହେବ ନାହିଁ। ମଣିଷର ରୋଗ ପ୍ରତିରୋଧକ ଶକ୍ତିକୁ ମାତ ଦେଇ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। 40ରୁ ଅଧିକ ମ୍ୟୁଟେସନ ସହିତ ମାଡ଼ି ଆସୁଛି କୋଭିଡର ନୂଆ ଭ୍ୟାରିଆଣ୍ଟ। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏବେ ବି କୋଭିଡ ବିପଦ ଟଳିନି, କାରଣ ଯେଉଁ ନୂଆ ଭ୍ୟାରିଆଣ୍ଟ କଥା କୁହାଯାଉଛି JN.1, ଇଏ କେତେ ସାଂଘାତିକ ପରିସ୍ଥିତି ଉପୁଜାଇପାରେ ଆଗକୁ? କାରଣ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୈଜ୍ଞାନିକ।
ଯେତେବେଳେ ଆମେ କୋଭିଡ ଲହର, ପ୍ରଥମ ଲହର ପରେ ଆମେ ଭାବିଲେ କୋଭିଡ ପଳେଇଗଲା, ଆଉ ଆସିବନି, ଏ ଧାରଣା ବି କିଛି ଲୋକଙ୍କ ମନରେ ତିଆରି ହେଇଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ ଆଉ ଥରେ ଦ୍ୱିତୀୟ ଲହର ଆସିଲା, ପୁଣି ତାପରେ ତୃତୀୟ ଲହର ଆସିଲା। ଏଥିରୁ ଆମେ ବୁଝିବା କଥା ଯେ ଭୂତାଣୁ ବାୟୁମଣ୍ଡଳରେ ଅଛି, କୋଭିଡର ନୂଆ ନୂଆ ପରିବର୍ତ୍ତିତ ରୂପ ବିଭିନ୍ନ ସମୟରେ ଆସୁଛି ଏବଂ କୋଉ ପରିବର୍ତ୍ତିତ ରୂପ କେତେ ସାଂଘାତିକ ହବ, କେତେ ମାରାତ୍ମକ ହବ, ତାହା ବୈଜ୍ଞାନିକ ମାନେ ତାକୁ ରେଗୁଲାର ଅନୁଶୀଳନ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ JN.1 variant କଥା ଆଲୋଚନା ଚାଲିଛି, ଗତ ବର୍ଷ ଯୋଉ ନୂଆ ଭେରିଏଣ୍ଟ ଗୋଟେ ଆସିଥିଲା XBB 1.5, ତାଠୁ ମଧ୍ୟ ମାରାତ୍ମକ ବୋଲି ବୈଜ୍ଞାନିକ ମାନଙ୍କ ଆକଳନ ଜଣାପଡୁଛି। ସେଇଥିପାଇଁ ବର୍ତ୍ତମାନ ବେଶୀ ଚିନ୍ତା କରିବାର ସମୟ ଯେ ଯଦି ଏଭଳି ନୂଆ ନୂଆ କୋଭିଡର ଭେରିଏଣ୍ଟ ଆସେ, ସାଧାରଣ ଫ୍ଲୁ ଯେଉଁଭଳି ଭାବରେ ଆଗରୁ ଆମେ ଦେଖୁଥିଲେ, ଏବେ ଫ୍ଲୁ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି ରୂପ ଆଉ ଲକ୍ଷଣ। ତେଣୁ ନୂଆ JN.1 ଯଦି କୋଭିଡର ଭୂତାଣୁ ଆସିଲା ଏବଂ ତାହା ସାଂଘାତିକ ରୂପ ନେଲା, ରୋଗ ପ୍ରତିରୋଧ ଶକ୍ତିକୁ ପ୍ରତିହତ କରିପାରିଲା ନାହିଁ, ତାହେଲେ ହୁଏତ ଇଏ ସାଂଘାତିକ ହେଇପାରେ।
ଏବଂ ପୂର୍ବ ଭଳି ମଧ୍ୟ ସ୍ଥିତି ସୃଷ୍ଟି ହୋଇପାରିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ, ଯଦି ଭୂତାଣୁ ଏତେ ପରିବର୍ତ୍ତିତ ହେବ, କୁହାହଉଛି ଯେ ଡେଲ୍ଟା ଭେରିଏଣ୍ଟଠୁ ବୈଜ୍ଞାନିକ ମାନଙ୍କର ଆକଳନ ଯାହା JN.1ରେ 40 ଭାଗ ଜିନ୍ରେ ପରିବର୍ତ୍ତନ ହେଇଛି, ନୂଆ ରୂପରେ, ସମ୍ପୂର୍ଣ୍ଣ ନୂଆ ରୂପରେ JN.1 ଭୂତାଣୁ ଆସିଛି। ଏବଂ ଇଏ ଖାଲି ଭାରତରେ 7-8ଟି କେସ୍ ନୁହଁ, ୟୁଏସରେ ବିଭିନ୍ନ ଦେଶରେ, 7-8ଟି ଦେଶରେ ଏ ଭୂତାଣୁ ପରିଲକ୍ଷିତ ହେଇସାରିଲେ ନାହିଁ। ତେଣୁ ଯଦି ଇଏ ଆଗାମୀ ଦିନରେ ପୁଣି ମହାସଂକ୍ରାମକ ରୂପ ନେବ, ଇଏ ମାନବ ସମ୍ବଳ ପାଇଁ ଗୋଟେ ପୁଣି ପୋଟେନ୍ସିଆଲ ଥ୍ରେଟ୍ ହବ ବୋଲି କହିହବ।
ତ କୋଭିଡର ଅନେକ ପରିବର୍ତ୍ତିତ ରୂପ ଆସିଛି ଡକ୍ଟର ଚୌଧୁରୀ, କିନ୍ତୁ ଏ ଯେଉଁ କଥା, ଭ୍ୟାରିଆଣ୍ଟ କଥା କୁହାଯାଉଛି JN.1, 40ରୁ ଅଧିକତର ମ୍ୟୁଟେସନ ହୋଇଛି, ତ ଇଏ କେତେ ଶକ୍ତିଶାଳୀ, କେତେ ତୀବ୍ର ବେଗରେ ବ୍ୟାପିବ ବା କେତେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ?
ଯେହେତୁ ଅଧିକା ମ୍ୟୁଟେସନ ହେଇଛି, ତେଣୁ ସ୍ୱାଭାବିକ ଭାବେ ଆକଳନ କରାହଉଛି ଯେ ଅଧିକା ସଂକ୍ରାମକ ହାର ଥିବ ଏବଂ ଅଧିକା ପ୍ରକୋପ ମଧ୍ୟ ଥିବ। କିନ୍ତୁ ଖାଲି JN.1 ଗୋଟେ ନୁହଁ, ଏଭଳିଆ ବହୁ ପ୍ରକାରର ଭେରିଏଣ୍ଟ ଅଛି ଏବଂ ସମୟ ଅନୁସାରେ ତାକୁ ବୈଜ୍ଞାନିକ ମାନେ ଅନୁସନ୍ଧାନ ସାପେକ୍ଷ ଜାରି ରଖିଛନ୍ତି। ତା ସହିତ ଏ ନୂଆ ଭେରିଏଣ୍ଟର ସଂକ୍ରମଣକୁ ମଧ୍ୟ WHO ତରଫରୁ ଅନୁଧ୍ୟାନ କରାହଉଛି, କିଭଳି ଭାବରେ ଇଏ ମାଡ଼ି ଚାଲିଛି। ତେଣୁ ସମୟ ଅନୁସାରେ ହୁଏତ ଆମେ ଜାଣିପାରିବା ତାର ପ୍ରକୋପ ଏବଂ ସଂକ୍ରାମକ କିଭଳି ପ୍ରଭାବ ପକାଉଛି।
ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ପୁଣି ସାଂଘାତିକ ହେବ କି କରୋନା, ଏଇ ଆଶଙ୍କା ଏଇଥିପାଇଁ ବ୍ୟକ୍ତ କରାଯାଉଛି, କାରଣ କରୋନାର ନୂଆ ଭ୍ୟାରିଆଣ୍ଟ JN.1 ଅତ୍ୟନ୍ତ ମାରାତ୍ମକ ହୋଇ ମାଡ଼ି ଆସୁଛି ଏବଂ ବୈଜ୍ଞାନିକମାନେ ଏହାର ପ୍ରଭାବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଯେ ଏହା ତୀବ୍ର ବେଗରେ ବ୍ୟାପିପାରେ, ଜୀବନ ମଧ୍ୟ ନେଇପାରେ, କୌଣସି ଟୀକା ଫଳପ୍ରଦ ହେବନି ଏବଂ ଶରୀର ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି ତାକୁ ମଧ୍ୟ ମାତ ଦେଇ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜାଇପାରେ। 40ରୁ ଅଧିକ ଥର ମ୍ୟୁଟେସନ ସହିତ ନୂଆ ଭ୍ୟାରିଆଣ୍ଟ ମାଡ଼ି ଆସୁଛି କୋଭିଡରୁ, ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି।